ସୁରଭି ୨୦୨୩ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଆଞ୍ଚଳିକ ସାଧନ କେନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଏସାଦାନୀ ପ୍ରାଙ୍ଗଣରେ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କରିବା ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଶିଶୁମାନଙ୍କ ବିକାଶ ଅଭ୍ୟନ୍ତରୀଣ ମଧ୍ୟରେ ଯାହା ଶିଶୁମାନଙ୍କ ପାଇଁ ଏକ ଖୋଲା ମଞ୍ଚରେ ନିଜର ପ୍ରତିଭାକୁ ବିକଶିତ କରିବା ଏକ ମାଧ୍ୟମ ହେଉଅଛି ଶିଶୁ ମହୋତ୍ସବ। ତେଣୁ କ୍ଲଷ୍ଟର 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀ, ଗାଇଡ଼ ଶିକ୍ଷକ ସହିତ ସମସ୍ତ ସୂଚନା ମୁତାବକ ପ୍ରତିଯୋଗିତା ଗୁଡ଼ିକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ ପ୍ରାରମ୍ଭ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ସିଆଲଟି କ୍ଲଷ୍ଟରର ସିଆର୍ସିସି ଶ୍ରୀଯୁକ୍ତ ବୈଷ୍ଣବ ଦୁରିଆ, ସଭାପତିତ୍ୱ ଶ୍ରୀମାନ ଖେମରାଜ ମହାପାତ୍ର, ଏବିଓ ମୁଖ୍ୟ ଅତିଥି ଶ୍ରୀମାନ ଦିଲୀପ କୁମାର ଦାସ, ଏବିଓ ଶ୍ରୀମାନ ନେପାଳ ଚନ୍ଦ୍ର ଦେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ନୀଲାମ୍ବର ସାହୁ, ଦିଲୀପ କୁମାର ନାଗ, ବୀରେନ୍ଦ୍ର ନାୟକ, ତିଲରାମ ଦଣ୍ଡସେନା, ପ୍ରିୟବତୀ ମାଝୀ, ମହେନ୍ଦ୍ର ମାଝୀ, ରିଖିରାମ ଜଗତ, ହରିସିଂ ମାଝୀ, ରାଜକୁମାର ଦୁରିଆ, ଟି ମାଝୀ, ବିଘ୍ନରାଜ ମାଝୀ, ହିତେଶ କୁମାର ମାଝୀ, ଯୁଧିଷ୍ଠିର ହରିଜନ, ସଞ୍ଜୁ ଦୁରିଆ, ଭୁଜବଲ ସୁନାନୀ, ପୂର୍ଣ୍ଣଚନ୍ଦ୍ର ହଂସ, ବିନୋଦ ବିହାରୀ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡିଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।